ନବୀନ ବାବୁ ଛୋଟ ପିଲାକୁ ଲଗାଉଛନ୍ତି। ମୋତେ ଗୋ ବ୍ୟାକ୍ କହିବା ନବୀନଙ୍କ ଚାଲ। ନବୀନଙ୍କ ଉପରେ ବିଷ ଓଗାଳିଲେ ଧର୍ମେନ୍ଦ୍ର। ମୁଁ କ'ଣ କେବେ ଓଡ଼ିଶାର ମୁଣ୍ଡ ତଳକୁ ହେବାକୁ ଦେଇଛି କି? 12 ବର୍ଷ କାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ଆପଣମାନେ କୁହନ୍ତୁ, ମୁଁ କେବେ ଆପଣଙ୍କ ମୁଣ୍ଡକୁ ତଳକୁ କରିଦେଇଛି? ହେଲେ ଆମ ବିରୋଧୀ ଦଳ ମୁଖ୍ୟ ନବୀନ ପଟ୍ଟନାୟକ ମୋ ପଛରେ ପିଲା ଲଗାଇ କହୁଛନ୍ତି, ଏଇଟା ବଦମାସଟା, ୟାକୁ ତଡ଼ିଦିଅ। ରେଢ଼ାଖୋଲରେ ରାଜ୍ୟର 69ତମ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ଅବସରରେ ଭାଷଣ ଦେବାବେଳେ ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ଖାଲି ସେତିକି ନୁହେଁ, ସେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ଜୀବନ ଥିବା ଯାଏଁ ଓଡ଼ିଶାର ସମ୍ମାନ ହାନି ହେବାକୁ ଦେବିନି। 4.5 କୋଟି ଓଡ଼ିଆଙ୍କ ମୁଣ୍ଡ କେବେ ତଳକୁ ହେବାକୁ ଦେବିନି। ଛୋଟ ପିଲାଙ୍କୁ ଲଗାଇ ଗୋ ବ୍ୟାକ୍ ନାରା ଦିଆଯାଉଛି। ମୋ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ରହିଛି। ନିର୍ବାଚନ 5 ବର୍ଷରେ ଥରେ, ବାକି ଦିନ ଲୋକଙ୍କ ସେବା କରିବା ଆମ ଦାୟିତ୍ୱ। ଯିଏ ଲୋକଙ୍କ ସେବା କରିଥିବ, ଜନସାଧାରଣ ତାକୁ ହିଁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ବିଜେଡି ମୁଖିଆଙ୍କୁ ଜବାବ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ନିଟ୍ ପେପର ଲିକ୍କୁ ନେଇ ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପି ଆନ୍ଦୋଳନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ ନବୀନ ପଟ୍ଟନାୟକ। ସେ କହିଥିଲେ, ଶିକ୍ଷାମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟରେ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ସେ ନିଜ ପଦରୁ ତୁରନ୍ତ ଇସ୍ତଫା ଦେବା ଉଚିତ। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟାକୁ ନେଇ ଜବାବ ରଖିଛନ୍ତି ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କେହି ବଦନାମ କରିନାହାନ୍ତି, ସେ ନିଜକୁ ନିଜେ ବଦନାମ କରୁଛନ୍ତି ବୋଲି କହିଛନ୍ତି ରୋହିତ। ଯନ୍ତର ମନ୍ତରରେ ଯେଉଁଭଳି ଭାବେ ପୋଲିସ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କଲା, ତାହା ସ୍ପଷ୍ଟ ଯେ ବିଜେପି ହିଁ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କୁ ବଦନାମ କରୁଛି। ନିଜ ପଦରୁ ଇସ୍ତଫା ଦେବା ପରେ ସୋସିଆଲ ମିଡିଆ ଏକ୍ସରେ ଧର୍ମେନ୍ଦ୍ର କହିଥିଲେ, ମୁଁ ଦେଶର ଯୁବକମାନଙ୍କର ଆକାଂକ୍ଷା, ଭାବନା ଓ ସେମାନଙ୍କର ନ୍ୟାୟସଙ୍ଗତ ଆଶା ଆକାଂକ୍ଷାକୁ ଗଭୀର ସମ୍ମାନ କରେ। ଭାରତର ଯୁବପିଢ଼ିଙ୍କ ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ରାଜନୈତିକ ଓ ସାମାଜିକ ଜୀବନର ନୈତିକ ସଂକଳ୍ପ ରହିଛି। ପ୍ରଧାନମନ୍ତ୍ରୀଙ୍କର ଦୂରଦର୍ଶୀ ନେତୃତ୍ୱରେ ଦେଶ ସେବା କରିବାର ସୁଯୋଗ ପାଇଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଛି ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।